ଛତ୍ରପୁର ବ୍ଲକ ପଟଲାମପୁର ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଥମେ ଏହି ସଂକଳ୍ପ ରଥ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମହିଳାମାନେ ଫୁଲଚନ୍ଦନ ଦେଇ ବନ୍ଦାପନା କରିବା ସହ ରଥକୁ ସ୍ୱାଗତ କରିଥିଲେ। ପରେ ସରପଞ୍ଚ ନିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଏଥିରେ ସମିତି ସଭ୍ୟ ଶମ୍ଭୁନାଥ ସ୍ୱାଇଁ, ଜିପିଓ ଅଶୋକ କୁମାର ଦାସ, ନାୟବ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ବେହେରା ପ୍ରମୁଖ ଯୋଗଦେଇ ଭାରତ ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିପାରିବ ସେ ଉପରେ ଆଲୋକପାତ କରିଥିଲେ। ଉଜ୍ଜଳା ଯୋଜନାରେ ପଞ୍ଜୀକରଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା ଯୋଜନାରେ କିପରି ଲାଭ ପାଇପାରିବେ ଲୋକେ ସେ ଉପରେ କହିଥିଲେ। ପରେ ଫସଲରେ ରୋଗ ପୋକ ଲାଗିଯାଇଥିଲେ ଡ୍ରୋନ୍ ସାହାଯ୍ୟରେ କିଭଳି ଔଷଧ ସିଞ୍ଚନ କରାଯାଇପାରିବ ସେ ଉପରେ କୃଷି ବିଭାଗ ପକ୍ଷରୁ ଏକ ଡେମୋ ମଧ୍ୟ ଦେଖାଯାଇଥିଲା। ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ମହିଳା ସଂଘ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆମର ମୋଦି ସରକାର ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିଛନ୍ତି, ତାହାର ସଫଳ ରୂପାୟନ ସକାଶେ ଏହି ଯାତ୍ରାର ଉଦ୍ଦେଶ୍ୟ। ଆଉ ଆଗାମୀ ଦିନରେ ଯେଉଁମାନେ ଏହାର ଲାଭ ଉଠାଇ ପାରିନାହାନ୍ତି, ସେମାନେ ତାଙ୍କର ଆବେଦନ କରି ଲାଭ ଉଠାଇ ତାଙ୍କର ପରିବାର ସହିତ ଖୁସିରେ ରହିବେ ବୋଲି ମୋଦି ସରକାରଙ୍କର ଆଶା।
ଭାରତ ସରକାର ଆଜି ବିକାଶର ଶୀର୍ଷରେ। ଆମର ଦେଶର ସୁରକ୍ଷା ଦୃଷ୍ଟି ହେଉ କି ଆର୍ଥିକ ମେରୁଦଣ୍ଡ ହେଉ, ଚାଷୀଙ୍କ ପାଇଁ ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ଆଗରେ ଅଛି। ଆଉ ଏଥିପାଇଁ ମୁଁ ଆମର ଭାରତ ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଭୂମିକା ସାହୁ, ପଟଲାମପୁର ଗ୍ରାମ ପଞ୍ଚାୟତର ସୁପରଭାଇଜର ଅଛି। ଆଉ ଆମ ICDS ତରଫରୁ ମୋଦି ସରକାରଙ୍କର ଆମର ଯେଉଁ ପୋଷଣ ଅଭିଯାନ ଚାଲିଛି, ସେଇଥିରେ ମା ଓ ଶିଶୁ ବିକାଶ ଯୋଜନାର ସମସ୍ତ ପ୍ରକାର ତଥ୍ୟକୁ ଆମେ ସାର୍ଙ୍କ ପାଖେ ପହଞ୍ଚାଉଛୁ ସେଇ ଗଭର୍ଣ୍ଣମେଣ୍ଟ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ଆଉ ଆମ ସବୁ ଶିଶୁମାନଙ୍କୁ ପ୍ରି ସ୍କୁଲ ଏଜୁକେସନ୍, ତା ସହିତ ତାଙ୍କୁ ଡ୍ରେସ୍ ଦିଆହେଉଛି, ସ୍ୱେଟର, ସକ୍ସ, ସୁଜ୍ ସବୁ ଦିଆହେଉଛି, ପ୍ରି ସ୍କୁଲ କ୍ଲାସ୍ କରାହେଉଛି। ଗର୍ଭବତୀ ମାଆମାନଙ୍କୁ ଆଉ ପ୍ରସୂତି ମାଆମାନଙ୍କୁ ଛତୁଆ, ଅଣ୍ଡା ବଣ୍ଟନ କରାଯାଉଛି। 6 ମାସରୁ 3 ବର୍ଷ ଶିଶୁମାନଙ୍କୁ ଆମେ ଛତୁଆ, ଅଣ୍ଡା ତାଙ୍କୁ ଦେଉଛୁ। ଏଇସବୁ କାର୍ଯ୍ୟକ୍ରମକୁ ନେଇ ଏଇ ବିକଶିତ ଭାରତରେ ଶିଶୁ ଆଉ ମାଆମାନଙ୍କର ବିକାଶ ହେଲେ ହିଁ ଆମ ଭାରତ ବିକଶିତ ହେବ।
ଶମ୍ଭୁନାଥ ସ୍ୱାଇଁ, ପଟଲାମପୁର ସମିତି ସଭ୍ୟ। ପଟଲାମପୁର ପଞ୍ଚାୟତକୁ ବିକଶିତ ଭାରତର ରଥ ଆମ ପଟଲାମପୁର ପଞ୍ଚାୟତକୁ ଆସିଛି। ସେଥିରେ ଆମେ ସମସ୍ତେ SHG ମାଆମାନେ ଏବଂ ଆମର ୱାର୍ଡ଼ ମେମ୍ବର ସବୁ ଏବଂ ସରପଞ୍ଚ, ସମିତି, ଆମର ପଞ୍ଚାୟତବାସୀ କିଛି ଶୁଭେଚ୍ଛା ଜଣେଇଲୁ। ମୋଦି ସରକାରଙ୍କର ଯେଉଁ ଓଡ଼ିଶା ପ୍ରତି ଯାହା କିଛି ଅନୁଦାନ ଦେଉଛନ୍ତି, ତ ସେଥିରେ ବି ଆମ ଓଡ଼ିଶା ସରକାର ମଧ୍ୟ ମିଳିକି ଏଠି ବହୁତ କିଛି ଖର୍ଚ୍ଚ କରି ଓଡ଼ିଶାର ବିକାଶ ଚାଲିଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।